ସାଂସାରିକ ସୁଖ ଦୁଃଖ, ମାନ ଅଭିମାନ, ରାଗ ଦ୍ୱେଷ, ଏମିତିକି ରୋଗ ଶୋକକୁ ତୁଚ୍ଛ କରି ଦେବୀ ଭାବରେ ଅନୁପ୍ରାଣିତ ହୁଅ। ପାର୍ଥିବ କାମନା ବାସନା ପଦଦଳିତ କର, ଦେବୀ ମୂର୍ତ୍ତିରେ ପ୍ରକାଶିତ ହୁଅ। ପରଲୋକର ଅନନ୍ତ ମିଳନର ଆନନ୍ଦରେ ବିଭୋର ହେଇ ରୁହ। ସ୍ୱାମୀଙ୍କ ବିରହ ଯେତେବେଳେ ସହ୍ୟ କରୁଛ, ସେତେବେଳେ ସାଂସାରିକ ସାମାନ୍ୟ ସୁଖରେ ବିଚଳିତା ବା କ୍ଷୁଣ୍ଣ ହେଲେ ଚଳିବ କେମିତି? ଭଗବାନଙ୍କ ଦାନ ଭାବି ସବୁ ସୁଖ ଦୁଃଖ ସମାନ ଭାବରେ ସହ୍ୟ କରିବାକୁ ଅଭ୍ୟାସ କର। କହିଲେ, ସାଂସାରିକ ସୁଖ ଦୁଃଖ, ମାନ ଅଭିମାନ, ରାଗ ଦ୍ୱେଷ, ଏମିତିକି ରୋଗ ଶୋକକୁ ତୁଚ୍ଛ କରି ଦେବୀ ଭାବରେ ଅନୁପ୍ରାଣିତା ହୁଅ। ଏ ଯେଉଁ ସମସ୍ତ କଥା କହିଲେ, ସାଂସାରିକ ଯେଉଁ ବ୍ୟବହାର, ଯେଉଁ ପ୍ରାପ୍ତି, ସୁଖ ଦୁଃଖ, ମାନ ଅଭିମାନ, ରାଗ ଦ୍ୱେଷ, ରୋଗ ଶୋକ, ଏଗୁଡ଼ାକ ସଂସାରର ନିତ୍ୟ ଘଟଣା। ସଂସାରରେ ରହିଲେ ଏଗୁଡ଼ାକ ନିଶ୍ଚିତ ରୂପରେ ଜୀବକୁ ପ୍ରାପ୍ତ ହେବ, ଏଥିରେ କୌଣସି ସଂଶୟ ନାହିଁ। ତେଣୁ ଏଥିରେ ବିଚଳିତ ହବା ହେଲା କଣ? ବିଚଳିତ ହେବା ହେଲା ଜଡ଼ ପୁରୁଷର ଲକ୍ଷଣ। ବିଚଳିତ ନ ହେଇ ସ୍ୱସ୍ଥିତିରେ, ସ୍ୱରୂପ ସ୍ଥିତିରେ, ଭଗବତ ଭାବରେ ଚେତନାକୁ, ଚିତ୍ତକୁ ଉଦ୍ବୁଦ୍ଧ କରି ରଖିବା ହେଲା ଦୈବୀ ଭାବରେ ରଖିବା। ସଂସାରରେ ସୁଖ ଆସିବ, ଆଜି ଭଲରେ ଅଛୁ, କାଲି ମନ୍ଦ ଆସିବ। ଆଜି ସଂସାରରେ ଧନାଗମ ହେଇଛି, କାଲି ପୁଣି ଧନର କ୍ଷୟ ହବ, ଧନ ନଷ୍ଟ ହବ। ଆଜି ପୁତ୍ର ଉତ୍ପନ୍ନ ହେଇଛି, ସଂଯୋଗ ଘଟିଛି, କାଲି ପୁତ୍ର ବିୟୋଗ ହେବ, କାଲି ପିତାର ବିୟୋଗ ହବ। ତେଣୁ ଏଗୁଡ଼ାକ ହେଲା ସଂସାରର ନିତ୍ୟ ଘଟଣା, ଏଗୁଡ଼ାକ ନିଶ୍ଚିତ ରୂପରେ ହବ, ଆସିବ। ଏଗୁଡ଼ାକୁ ଏଥିରେ ଯେଉଁମାନେ ବିଚଳିତ ହେଇଯାଆନ୍ତି, ସେମାନେ ହେଉଛନ୍ତି ପ୍ରାକୃତ ଜନ। ଏଗୁଡ଼ାକ ପ୍ରକୃତିର ବ୍ୟବସ୍ଥା, ସଂଯୋଗ ବି ପ୍ରକୃତିର ବ୍ୟବସ୍ଥା, ବିୟୋଗ ବି ପ୍ରକୃତିର ବ୍ୟବସ୍ଥା। ପ୍ରକୃତିର ବିଧାନ ଅନୁସାରେ ସଂସାରକୁ ଜୀବ ଆସିଛି, ଭଗବାନଙ୍କର ବିଧାନ ଅନୁସାରେ ସଂସାରକୁ ଜୀବ ଆସିଛି, ପୁଣି ସଂସାରକୁ ଯିବ। ତେଣୁ ଏଠିକାର ଏଇଟା ହେଉଛି ପ୍ରାକୃତ ଘଟଣା। ତେଣୁ ଯିଏ ଏଥିରେ ପ୍ରାକୃତ ଘଟଣା ଦ୍ୱାରା, ପ୍ରକୃତିର ବିଧାନ ଦ୍ୱାରା ଯିଏ ବିଚଳିତ ହୁଏ, ତାକୁ କଣ କୁହାଯିବ? ପ୍ରାକୃତ ଜନ। ଆଉ ଯିଏ ତଦ୍ୱାରା ବିଚଳିତ ହବନି, ତାହାକୁ ସହ୍ୟ କରି, ତାକୁ ବିଚାରଶୀଳତା ଦ୍ୱାରା, ତାହାକୁ ଭଗବତ ଚରଣରେ ଶରଣାପତ୍ତି ଦ୍ୱାରା ଯିଏ ତାକୁ ହଜମ କରିପାରେ, ଯିଏ ତାହାକୁ ସହ୍ୟ କରିପାରେ, ଯିଏ ସେଇ ଦୁଃଖ ଯନ୍ତ୍ରଣା ରୋଗ ଶୋକକୁ ଅତିକ୍ରମ କରିପାରେ, ସିଏ ହେଉଛି ଦେବତା। ମନୁଷ୍ୟର ପରବର୍ତ୍ତୀ ସ୍ଥିତି କଣ? ଦେବତ୍ୱ ସ୍ଥିତି। ତେଣୁ ଯିଏ ସାଂସାରିକ ପ୍ରାକୃତିକ ପ୍ରାକୃତ ଗୁଣ ଲକ୍ଷଣ ଦ୍ୱାରା ପ୍ରଭାବିତ ନ ହେଇକରି, ବିଚଳିତ ନ ହେଇକରି, ନିର୍ଲିପ୍ତ ଭାବରେ ରହିପାରେ, ଭଗବାନଙ୍କର ଶରଣରେ ଶରଣାପତ୍ତି ନେଇକରି, ସିଏ ହେଉଛି ଦୈବୀ ଗୁଣ ସମ୍ପନ୍ନ ପୁରୁଷ, ଦୈବୀ ଗୁଣ ସମ୍ପନ୍ନ ଜୀବ। ଏଠି ସେଇ ମାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଠାକୁର କହୁଛନ୍ତି, ଏଠାକାର ସୁଖ ଦୁଃଖ, ରୋଗ ଯନ୍ତ୍ରଣା, ଏସବୁ ନିତ୍ୟ ଘଟଣା। ଯିଏ ଏହାକୁ ତୁଚ୍ଛ କରି ପଛକୁ ପଛରେ ପଦଦଳିତ କରି ଆଗକୁ ଯାଇପାରେ, ସିଏ ଦେବତା। ତମେ ସେଇ ଦୈବୀ ଭାବରେ, ଦେବୀ ଭାବରେ ଉଦ୍ବୁଦ୍ଧା ହୁଅ। ପାର୍ଥିବ କାମନା ବାସନା ପଦଦଳିତ କର। ପାର୍ଥିବ କାମନା ବାସନାକୁ ପୋଷଣ କରିବା କର ନାହିଁ। ପ୍ରତ୍ୟେକ ବାଣୀକୁ ଆମେ କଣ ଭାବିବା? ଠାକୁର ଆମ ଉଦ୍ଦେଶ୍ୟରେ କହୁଛନ୍ତି, ହେଲା। ତେଣୁ ପାର୍ଥିବ କାମନା ବାସନାକୁ ପଦଦଳିତ କର, ଅତିକ୍ରମ କର। ପାର୍ଥିବ କାମନା ବାସନାରେ ମତି ପୋଷଣ କର ନାହିଁ। ଦେଲେ କଣ ହବ ନା ଦେବୀ ମୂର୍ତ୍ତିରେ ପ୍ରକାଶିତ ହେବ। ପରଲୋକର ଅନନ୍ତ ମିଳନର ଆନନ୍ଦରେ ବିଭୋର ହୋଇବ। ତାହେଲେ କଣ ଦୈବୀ ଭାବର ଉଦ୍ବୋଧନ ହେଲେ ହବ କଣ ନା ପରଲୋକରେ, ଲୋକାନ୍ତରରେ ଭଗବାନଙ୍କ ସହିତ ବା ସ୍ୱସ୍ୱରୂପ ସ୍ଥିତିକୁ ପ୍ରାପ୍ତ ହୋଇ ଜୀବ ଆନନ୍ଦ, ନିତ୍ୟ ଆନନ୍ଦରେ ବର୍ତ୍ତମାନ ରହିପାରିବ। ସ୍ୱାମୀ କହୁଛନ୍ତି, ଉଦାହରଣ ଦେଇ କହୁଛନ୍ତି, ଯେତେବେଳେ ସ୍ୱାମୀଙ୍କ ଜଣେ ଆମ ହିନ୍ଦୁ ପରମ୍ପରା ଅନୁସାରେ। ପାଶ୍ଚାତ୍ୟ ସ୍ଥିତି ଦୁସରା। ପାଶ୍ଚାତ୍ୟ ତ he is the son of my sixth husband. ହଁ, ଇଏ ମୋର କେତେ ନମ୍ବର ସ୍ୱାମୀର ପୁଅ? 6 ନମ୍ବର ସ୍ୱାମୀ। ତେଣୁ ତାଙ୍କର ସ୍ୱାମୀ ମରିବା ଯା ବଞ୍ଚିବା ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ଆଉ ଥାଉ ବି ଆଉ ଜଣଙ୍କ ହାତ ଧରିକି ପଳେଇବେ ସେମାନେ। କିନ୍ତୁ ଭାରତୀୟ ସଂସ୍କୃତି, ଭାରତୀୟ ସ୍ଥିତି ତା ନୁହେଁ। ଭାରତୀୟ ପ୍ରାୟତଃ ସମସ୍ତେ ଏକ ପତ୍ନୀ ବ୍ରତ, ଏକ ପତିବ୍ରତକୁ ଅବଲମ୍ବନ କରିକିରି ଅବସ୍ଥାନ କରନ୍ତି। ତେଣୁ ଭାରତୀୟ ସଂସ୍କୃତିରେ ଜଣେ ମାଙ୍କ କ୍ଷେତ୍ରରେ ପତି ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ଗୋଟିଏ ଦିଗରେ ତ ମାନେ ସେ ଜଣଙ୍କ ହାତ ଧରିକି ଆସିଥାଏ, ସମଗ୍ର ଜୀବନ ତାରି ବାହୁ ଛାୟା ତଳେ ରହିକି, ତାର ସୁରକ୍ଷାରେ ରହିକିରି ଜୀବନ ଅତିବାହିତ କରିବା, ଏଇଟା ଅଭାବ ହେଇଯାଏ। ଦ୍ୱିତୀୟରେ ସାଂସାରିକ ସୁଖ ଭୋଗରେ ଅଭାବ ହେଇଯାଏ। ତୃତୀୟରେ ପରବର୍ତ୍ତୀ ଜୀବନକୁ ଆଗେଇ ନେବା ପାଇଁ ମଧ୍ୟ ସେ କିଛିଟା ଦିଗହରା, କିଛିଟା ଦିଶେହରା ହେଇଯାଏ। ଏ ବିଭିନ୍ନ କ୍ଷେତ୍ର ଏବଂ ଧର୍ମାର୍ଜନ କ୍ଷେତ୍ରରେ ମଧ୍ୟ ଧର୍ମାର୍ଥ, ଧର୍ମ ପାଇଁ କି ଦି ଜଣ ଏକାଠି ହେଇଥିଲେ, ଯେତେବେଳେ ଜଣେ ଖସିଗଲା ମାନେ ଜାଣିବ ତାର ଧର୍ମର ମଧ୍ୟ ଅବକ୍ଷୟ ଘଟିଲା। ତେଣୁ ଏଇ ଦୃଷ୍ଟିକୋଣରୁ ଭାରତୀୟ ସଂସ୍କୃତିରେ ଜଣେ ମାଙ୍କର ପତି ବିୟୋଗ ଅତ୍ୟନ୍ତ ଦୁଃଖାବହ ଏବଂ କ୍ଲେଶକର। ଠାକୁର କହୁଛନ୍ତି, ତମେ ତମ ପତିର ବିୟୋଗ ଯନ୍ତ୍ରଣାକୁ ଯେତେବେଳେ ସହ୍ୟ କରୁଛ, ଆଉ ସାମାନ୍ୟ ବିଷୟ ସୁଖ ସମ୍ଭୋଗ ପ୍ରତି ଆଉ ମନ ବଢ଼େଇବା ଉଚିତ ନୁହେଁ। ଯେତେବେଳେ ସ୍ୱାମୀଙ୍କ ବିରହ ଯେତେବେଳେ ସହ୍ୟ କରୁଛ, ସେତେବେଳେ ସାଂସାରିକ ସାମାନ୍ୟ ସୁଖ ଦୁଃଖରେ ବିଚଳିତା ବା କ୍ଷୁଣ୍ଣ ହେଲେ ଚଳିବ କେମିତି? କ୍ଷୁଣ୍ଣ ହେବା ଉଚିତ ନୁହେଁ। ଭଗବାନଙ୍କ ଦାନ ଭାବି ସୁଖ ଦୁଃଖ ସମାନ ଭାବରେ ସହ୍ୟ କରିବାକୁ ଅଭ୍ୟାସ। ସବୁ କିଛି ସୁଖ ବି ଯେମିତି ଭଗବାନଙ୍କର ଦାନ, ଦୁଃଖ ସେ ଆଜି ଭଲରେ ରଖିଛନ୍ତି। ହଁ, ମାଟିଏ ଆମେ ଯଦି ଭାବିଦେବା ଭଗବାନଙ୍କର ଆମେ ସନ୍ତାନ ବୋଲି, ତାହେଲେ ମା ତା ପିଲାଟାକୁ ଯାହା ଖାଇବାକୁ ଦଉଛି ସେ ପିଲା ଖାଉଛି ନା ନାଇଁ? ଯେତେବେଳେ ତାକୁ ମିଠା ଖାଇବାକୁ ଦଉଛି, ପୁଣି ପେଟରେ କୁର୍ମି ହେଲେ ତାକୁ ପୁଣି ପିତା ଖାଇବାକୁ ଦଉଛି, ହଳଦୀ ଛେଚିକିରି ଖାଉଛି, ଖୁଆଉଛି। ତେଣୁ ମା ଯେତେବେଳେ ଯାହା କହିବ ସେଇଟା ମଙ୍ଗଳର ହିଁ କାରଣ। ସେଇଭଳି ଆମେ ଯଦି ଭଗବାନଙ୍କୁ ପରମ ପିତା ପରମା ଜନନୀ ବୋଲି ଭାବିଦେବା, ତାହେଲେ ଆମକୁ ଯେତେବେଳେ ଯାହା ପ୍ରାପ୍ତି ହେଉଛି ସେ ସବୁ ଭଗବାନଙ୍କର ଅନୁଦାନ, ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଗ୍ରହଣ